ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାରା, ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଅନ୍ତରଙ୍ଗ ଅନୁଭବ ଧାଡ଼ି ସବୁ ଚିତ୍ର ହେଇ ଚରିତ୍ର ହେଇ ସାମ୍ନାରେ ଦୃଶ୍ୟ ହୁଅନ୍ତି। ତାପରେ ସେମାନେ ଶବ୍ଦ ରୂପ ନିଅନ୍ତି। ଗଡ଼ିଯାଏ ଝରଣା ପରି, ଯେଉଁ ଗତିରେ ଗଡ଼େ, ଯାହା ତାର ପରିବେଗ, ସେ କଥା ତାଙ୍କୁ ବି ଅଜଣା। କେମିତି ଭାବରେ ଚାଲିଯାଏ ଜଣାପଡ଼େ ନାହିଁ। କେଉଁ ଅଦୃଶ୍ୟ ଶକ୍ତି ସତେ ଅବା ସବୁ କଥା ଲେଖେଇ ନିଏ। ଲେଖି ସାରିଲା ପରେ ଏବେ ଦୃଶ୍ୟମାନ ତା ଭିତରେ କ'ଣ ସବୁ ଲୁଚିଛି, କେତେ ଗହୀର କୋଉଠି। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଆଲୋକ ଜଳାଇ ସର୍ବତ୍ର କରନ୍ତି ପୂଜା ବା ବ୍ରତ, ଶ୍ରୀ ଗୁରୁଙ୍କ କରନ୍ତି ଧ୍ୟାନ, ଅବା ଧାର୍ମିକ ସମ୍ମିଳନ। ଆସି ନ ପାରିଲେ ମଠରେ ପର୍ବ ମନାନ୍ତି ନିଜ ଘରେ, ନିଜ ଶକ୍ତିର ଅନୁସାରେ ପାଳନ୍ତି ଆନନ୍ଦ ଭାବରେ। ପୂଜନ ହୁଏ ଭକ୍ତ ଘରେ ପଞ୍ଚ ଷୋଡ଼ଶ ପଚାରେ, ଏକତ୍ର ପରିବାର ଜନ କରନ୍ତି ଆରତି ଭଜନ। ବିଭିନ୍ନ ପୂଜାର ବିଧାନ କରିଥାନ୍ତି ଭକ୍ତଗଣ। ପୂଜା କ୍ରିୟା ହେଲେ ସମ୍ପୂର୍ଣ୍ଣ ବୋଲନ୍ତି ତାକୁ ଅନୁଷ୍ଠାନ। ଅନୁଷ୍ଠାନର କେତେ ରୂପ, ପାରାୟଣ ଯେ ଏକ ରୂପ, ପାରାୟଣ ଯେ ଦି ପ୍ରକାରେ, ସ୍ଥୂଳ ଓ ମାନସ କ୍ରିୟାରେ। ନାମ ବା ମନ୍ତ୍ରର ସ୍ମରଣ ସଂକଳ୍ପିତ।
ପ୍ରତି ଧାଡ଼ି ଭିତରେ ଏମିତି କିଛି ଚିତ୍ର ଆପଣ କ'ଣ ଅନୁଭବ କରୁଛନ୍ତି? ଗୋଟିଏ ଗୋଟିଏ ଧାଡ଼ିକୁ ମନରେ ଲେଖିଦେଇ ତାକୁ ଯଦି ଟିକେ ଅନୁଧ୍ୟାନ କରିବେ, କେମିତି କେଜାଣି ଅପୂର୍ବ ଚିତ୍ର ଆପଣଙ୍କୁ ବି ଦୃଶ୍ୟମାନ ହେବ। ଟିକେ ଚେଷ୍ଟା କରନ୍ତୁ ତ। କିଛି ନୀତି, କିଛି ପରମ୍ପରା ସେଇଠି କାମ କରେ ନାହିଁ ଯେଉଁଠି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସମର୍ପିତ। ସିଏ ଯାହା କହିବେ ସେ ହେଉଛି ନୀତି, ଯାହା କହିବେ ସିଏ ହେଉଛି ସୃଷ୍ଟିର ଆଇନ। ସେମିତି କଥା ଦୃଶ୍ୟମାନ ହେଇଛି, ସଂଘଟିତ ହେଇଛି। ବ୍ରାହ୍ମଣ ହାତରେ ଛେଳି ବଳି ଦେବା ପାଇଁ ଯେତେବେଳେ ଆଦେଶ ମିଳିଛି, ସେ ଅସ୍ତ୍ର ଉଠେଇଲା ବେଳକୁ ରୋକି ଦେଇଛନ୍ତି ସେ, କି କର୍ମ କରୁଛ? ଉତ୍ତର ହେଇଛି ଯେ ଆପଣଙ୍କ ନିର୍ଦ୍ଦେଶ ହିଁ ଆମର କର୍ମଧାରା। ତାପରେ ସେ ଆପେ ଆପେ ନିଜ କର୍ମ ନିଜେ ସମ୍ପାଦିତ କରିଛନ୍ତି। ଅସ୍ତ୍ର ଲୋଡ଼ା ପଡ଼ିନି, ସରିଯାଇଛି ସେ ଛେଳିର ଆୟୁଷ, ଧନ୍ୟ ହେଇଯାଇଛି ସେ। ତା ପର ଜନ୍ମରେ ସେ କେଉଁ ଭାବରେ ଜନ୍ମ ହେଇଥିବ କେଜାଣି। ଏମିତି ଅନେକ କଥା ଘଟିଛି ଶିରିଡ଼ି ମାଟିରେ। ଶ୍ରୀ ସାଇ ସଚ୍ଚରିତ।
ମୁଁ ସ୍ୱପ୍ନରେ ଦେଖିଲି ମୁଁ ଏକ ବିରାଟ ସାଗର ମଧ୍ୟରେ ଠିଆ ହୋଇଛି ଏବଂ ମୋର ଅଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ିଯାଇଛି। ଅଚାନକ ଉପରକୁ ଚାହିଁବାରୁ ମୁଁ ବାବାଙ୍କୁ ଦେଖିପାରିଲି। ସେ ଏକ ରତ୍ନଖଚିତ ସିଂହାସନରେ ବସିଥିଲେ ଏବଂ ତାଙ୍କର ଚରଣ ଜଳ ଭିତରେ ବୁଡ଼ି ରହିଥିଲା। ଏପରି ମନୋରମ ଦୃଶ୍ୟ ଏବଂ ବାବାଙ୍କର ସୁନ୍ଦର ରୂପ ଦେଖି ମୋର ଚିତ୍ତ ପ୍ରସନ୍ନ ହୋଇଗଲା। ମୁଁ ଦେଖିଲି ମାଧବରାव ଓରଫ ଶ୍ୟାମା ବାବାଙ୍କ ପାଖରେ ଠିଆ ହୋଇଛନ୍ତି ଏବଂ ସେ ମୋତେ ଅତି ଭାବପୂର୍ଣ୍ଣ ସ୍ୱରରେ କହୁଛନ୍ତି, ଆନନ୍ଦ ରାଓ, ତୁମେ ବାବାଙ୍କ ଚରଣରେ ପଡ଼ି ପ୍ରଣାମ କର। ମୁଁ ଉତ୍ତର ଦେଲି, ମୁଁ ମଧ୍ୟ ବାବାଙ୍କୁ ପ୍ରଣାମ କରିବାକୁ ଚାହୁଁଛି, କିନ୍ତୁ ବାବାଙ୍କ ଚରଣ ଜଳ ଭିତରେ ବୁଡ଼ି ରହିଛି। ଏବେ ମୁଁ କିପରି ନିଜର ମସ୍ତକ ବାବାଙ୍କ ଚରଣରେ ରଖିବି? ଏହା ଶୁଣି ଶ୍ୟାମା ବାବାଙ୍କୁ କହିଲେ, ହେ ଦେବା, କୃପା କରି ଜଳ ଭିତରୁ ନିଜର ଚରଣକୁ ଉପରକୁ ଉଠାଇ ଦିଅନ୍ତୁ। ବାବା ତୁରନ୍ତ ନିଜ ଚରଣକୁ ଜଳରୁ ବାହାର କଲେ ଏବଂ ମୁଁ ତତ୍କ୍ଷଣାତ୍ ତାଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କଲି। ବାବା ମୋତେ ଆଶୀର୍ବାଦ ଦେଇ କହିଲେ, ତୁମେ ଏବେ ଆନନ୍ଦ ମନରେ ଯାଅ, ଚିନ୍ତା କରିବାର କୌଣସି କାରଣ ନାହିଁ, ଏବେ ନିଶ୍ଚୟ ତୁମର କଲ୍ୟାଣ ହେବ। ଏହାପରେ ବାବା ପୁଣି କହିଲେ, ଗୋଟିଏ ଜରି ଧଡ଼ି ଥିବା ଧୋତି ମୋର ଶ୍ୟାମାକୁ ଦେଇଦେବ, ଏହାଦ୍ୱାରା ତୁମେ ଲାଭବାନ ହେବ। ବାବାଙ୍କ ଆଜ୍ଞା ପୂର୍ତ୍ତି ପାଇଁ ଶ୍ରୀ ପାଖଡ଼େ ଏକ ଧୋତି ବାହାର କଲେ ଏବଂ କାକା ସାହେବଙ୍କୁ ସେହି ଧୋତିଟି ଶ୍ୟାମାଙ୍କୁ ଦେବା ପାଇଁ ଅନୁରୋଧ କଲେ। କିନ୍ତୁ ଶ୍ୟାମା ଏହା ସ୍ୱୀକାର କଲେ ନାହିଁ ଏବଂ ବାବାଙ୍କଠାରୁ ଏ ବିଷୟରେ କୌଣସି ଇଙ୍ଗିତ ନ ମିଳିବା ପର୍ଯ୍ୟନ୍ତ ଧୋତିଟି ଗ୍ରହଣ କରିବା ପାଇଁ ନିଜର ଅସାମର୍ଥ୍ୟତା ପ୍ରକାଶ କଲେ। ଏ ବିଷୟରେ କିଛି ସମୟ ତର୍କ ହେବା ପରେ କାକା ସାହେବ ଧର୍ମଗୁଳା ପକାଇବା ପାଇଁ ସ୍ଥିର କଲେ। ଦ୍ୱନ୍ଦ୍ୱ ଉପୁଜିଲେ କାକା ସାହେବ ତାହାର ସମାଧାନ ପାଇଁ ପ୍ରାୟତଃ ଏହି ପଦ୍ଧତିଟି ଆଚରଣ କରୁଥିଲେ। ଏଥର ମଧ୍ୟ କାକା ସାହେବ ଦୁଇଟି ଗୁଳାରେ ସ୍ୱୀକୃତି ଓ ଅସ୍ୱୀକୃତି ସୂଚକ ଶବ୍ଦ ଲେଖି ବାବାଙ୍କ ଚିତ୍ର ସମକ୍ଷରେ ରଖିଦେଲେ ଏବଂ ଏକ ଅବୋଧ ବାଳକ ଦ୍ୱାରା ଗୋଟିଏ ଗୁଳା ଉଠାଗଲା। ବାଳକଟି ଉଠାଇଥିବା ଗୁଳାଟି ସ୍ୱୀକୃତି ସୂଚକ ବାର୍ତ୍ତା ଦେଲା ଏବଂ ଶ୍ୟାମାଙ୍କୁ ଧୋତିଟି ଗ୍ରହଣ କରିବାକୁ ପଡ଼ିଲା। ଏହିପରି ଭାବରେ ଆନନ୍ଦରାव ଓ ମାଧବରାव ଦୁହେଁ ସନ୍ତୁଷ୍ଟ ହୋଇଗଲେ ଏବଂ କାକା ସାହେବଙ୍କର ସଂଶୟ ଦୂର ହୋଇଗଲା। ଏହି କଥାରୁ ଆମକୁ ଶିକ୍ଷା ମିଳେ ଯେ ଆମେମାନେ ଅନ୍ୟ ସନ୍ଥମାନଙ୍କର ଉପଦେଶକୁ ଆଦର କରିବା ଉଚିତ ଏବଂ ତତ୍ସହିତ ନିଜ ଗୁରୁଙ୍କ ବଚନ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ତାଙ୍କ ଆଦେଶକୁ ଆକ୍ଷରିକ ଭାବରେ ପାଳନ କରିବା ଉଚିତ। କାରଣ ଅନ୍ୟମାନଙ୍କ ଅପେକ୍ଷା ଆମର କଲ୍ୟାଣ ପାଇଁ ଆମର ଗୁରୁ ହିଁ ସର୍ବଦା ଅଧିକ ଚିନ୍ତିତ ଥାନ୍ତି। ବାବାଙ୍କର ନିମ୍ନଲିଖିତ ଉକ୍ତିକୁ ନିଜର ହୃଦୟରେ ଅଙ୍କିତ କରିନେବା ଉଚିତ। ଏହି ବିଶ୍ୱରେ ଅସଂଖ୍ୟ ସନ୍ଥ ଅଛନ୍ତି, କିନ୍ତୁ ନିଜର ପିତା ଅର୍ଥାତ୍ ଗୁରୁ ହିଁ ଅସଲି ପିତା ସଦ୍ଗୁରୁ ଅଟନ୍ତି। ଅନ୍ୟମାନେ ଯେତେ ମଧୁର ବାଣୀ କହିଲେ ମଧ୍ୟ ନିଜ ଗୁରୁଙ୍କ ଉପଦେଶ କଦାପି ଭୁଲିବା ଅନୁଚିତ। ଏହାର ସାର କଥା ହେଲା, ଶୁଦ୍ଧ ହୃଦୟର ସହ ନିଜ ଗୁରୁଙ୍କୁ ପ୍ରେମ କର ଏବଂ ତାଙ୍କର ଶରଣାଗତ ହୋଇ ଶ୍ରଦ୍ଧାପୂର୍ବକ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର।
ଶିରିଡ଼ିର ମାଟି ତାଙ୍କୁ ଅପେକ୍ଷା କରୁଥିଲା, ଧନ୍ୟ ହେଇଗଲା ତାଙ୍କର ପାଦ ସ୍ପର୍ଶରେ। ଆଉ ସେଇ ପାଦ ସ୍ପର୍ଶରେ ଧନ୍ୟ ହେଇଥିବା ମାଟି ଆଜି ଯିଏ ସ୍ପର୍ଶ କରୁଛି ତା ମନ ଭିତରେ ଗୋଟିଏ ଅପୂର୍ବ ଅମୀୟ କମ୍ପନ ସୃଷ୍ଟି ହେଉଛି। ଇଏ ସବୁ ଭକ୍ତଙ୍କର କଥା।
ଚାରିପଟେ ଘଟୁଥିବା ଘଟଣାମାନଙ୍କୁ ନିଜ ଭିତରକୁ ଆଦରି ନେଉଛେ ଆମେ, କେବେ କେବେ ଇଚ୍ଛାରେ, କେବେ କେବେ ଅନିଚ୍ଛାରେ। ନିଜକୁ ବହୁତ ଚାଲାକ ମଣୁଥିବା ମଣିଷ କେବେ କେବେ ଧରା ପଡ଼ିଯାଉଛି। ଆଉ ଧରା ପଡ଼ିଗଲା ପରେ ନା ଶବ୍ଦ ଅଛି ନା ସେଥିରୁ ମୁକୁଳିବାର ବାଟ ଅଛି, କେବଳ ଚୁପଚାପ ରହିବା କଥା। ଚୁପଚାପ ରହି ତାଙ୍କ ପାଖରେ ମନ ଲଗେଇ ଟିକିଏ ହାତ ଯୋଡ଼ିଦେଲେ ସିଏ ପୁଣି ମୁକୁଳେଇ ନେବେ, ଦେଖେଇଦେବେ ବାଟ। ଶ୍ରୀ ସାଇ ଭଜନ।
तुम्हारे दर पे ऐ साईं जमाने की खुशी देखी, शहनशाहों की भी हमने झोली भरी देखी। ऐ शिरडी वाले बाबा तुमने शान जिंदगी दी है, तुम्ही ने ही अंधेरी जिंदगी को रोशनी दी है। नजर तुमको बुलाती है, चले आओ। दया की प्रेम की बारिश हर इंसान पे बरसाओ। तुम ही हो तुम ही सबके भगवान बाबा, तुम ही हो तुम ही सबके भगवान बाबा। दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा। तुम्हें देख कर चांद शर्माए बाबा, तुम्हारी नजर से डर जाऊं बाबा। ये दिन भी तुम्हारा और शब भी तुम्हारी, ये सारा जमाना तुम्हारा पुजारी। हवाएं तुम्हारा झूला झुलाए, तुम चाहो तो मुर्दों में भी जाने आए। फूलों में महक तारों में चमक, तुम ही से तो है, तुम ही से तो है। तुम्हारा हर शे पे एहसान बाबा, तुम्हारा हर शे पे एहसान बाबा। दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा। हर एक दिल का हाल तुम जानते हो, हर एक दिल में क्या है पहचानते हो। हुकूमत से बढ़कर तुम्हारी गुलामी, सुनो इंतजाबुत शिरडी के स्वामी। तुमसे मेरा रिश्ता है, तुमसे मेरा नाता है, इश्क जब सताता है तो बावरा भजन गाता है। बना लो मुझे दर का दरबान बाबा, बना लो मुझे दर का दरबान बाबा। दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा, तुम ही हो तुम ही सबके भगवान बाबा, तुम ही हो तुम ही सबके भगवान बाबा, दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा, तुम ही हो तुम ही हो सबके भगवान बाबा, भगवान बाबा, भगवान बाबा।
ଯେଉଁଠୁ ଆରମ୍ଭ କରିଥିଲେ କଥା ଶ୍ରୀ ଗୁରୁ ଭାଗବତରୁ, ତାର ଅମୃତ ଧାଡ଼ି ଏକାଗ୍ରତା ଆଣିବା ପାଇଁ ଗୁରୁଙ୍କ ପାଦରେ ମନୋନିବେଶ କରିବା ଲୋଡ଼ା। ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପଦ ତବ, ତବ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ସେଇ ଏକାଗ୍ରତା ସବୁରି ମନରେ ଆସୁ, ସମର୍ପଣ ଭାବ ଆମରି ମନରେ ଆସୁ, ପ୍ରତିଫଳିତ ହଉ ଗୋଟିଏ ମନରୁ ଆଉ ଗୋଟିଏ ମନରେ ଶ୍ରଦ୍ଧାର ଭାବ, ଧୈର୍ଯ୍ୟ ନିଜ ପାଖରେ ଥାଉ, ସମ୍ପ୍ରୀତି ଚାରିଆଡ଼େ ବିରାଜମାନ କରୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।